ପୁଣି ଚିନ୍ତା ବଢ଼ାଇଲା କୋଭିଡର ନୂଆ ଭାରିଆଣ୍ଟ। ଓଡ଼ିଶାରେ ଚିହ୍ନଟ ହେଲା ଓମିକ୍ରନ୍ର ସବ୍ ଭାରିଆଣ୍ଟ BM.4.11 ଚିହ୍ନଟ ହୋଇଛି। ରାଜ୍ୟରେ କୋଭିଡ ସଂକ୍ରମଣ ହ୍ରାସ ପାଉଥିଲା ବେଳେ ଚିନ୍ତା ବଢ଼ାଇଛି ଏ ନୂଆ ସବ୍ ଭାରିଆଣ୍ଟ, ଯାହାର ସଂକ୍ରମଣ କ୍ଷମତା ଅନ୍ୟଠାରୁ ଅଧିକ ରହିଛି। RMRC ଭୁବନେଶ୍ୱରର ପ୍ରାଥମିକ ଜେନମ୍ ସିକ୍ୱେନ୍ସିଂରୁ ଏହା ଜଣାପଡ଼ିଛି। ତେବେ ଆସନ୍ତା 5 ଦିନ ଭିତରେ ଏନେଇ ବିସ୍ତୃତ ରିପୋର୍ଟ ଆସିବ। ଓମିକ୍ରନ୍ର BA.2.75 ଓ BA.2.10 ସବ୍ ଭ୍ୟାରିଆଣ୍ଟର ସମ୍ମିଶ୍ରଣରେ ଏହି XBB ଓ BM.4.11 ଭାରିଆଣ୍ଟ ସୃଷ୍ଟି ହୋଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଓମିକ୍ରନ୍ର ମୋଟ ପାଞ୍ଚଟି ସବ୍ ଭାରିଆଣ୍ଟ ଚିହ୍ନଟ ହୋଇଛି। ତେବେ XBB ଭାରିଆଣ୍ଟଟି ଅନ୍ୟ କେତେକ ରାଜ୍ୟରେ ଚିହ୍ନଟ ହୋଇଥିଲା ବେଳେ ଓଡ଼ିଶାରେ ପ୍ରଥମ ଥର ପାଇଁ BM.4.11 ଭାରିଆଣ୍ଟ ଚିହ୍ନଟ ହୋଇଛି। ତେବେ ଅନେକ ସମୟରେ ଦେଖାଯାଇଛି ଯେ କରୋନାର ସମସ୍ତ ଭ୍ୟାରିଏଣ୍ଟର ଲକ୍ଷଣ ପ୍ରାୟତଃ ସମାନ ଥାଏ, ମାତ୍ର ଏହାର ରିସ୍କ ଫ୍ୟାକ୍ଟର ଏହାର ସଂକ୍ରମଣ କ୍ଷମତା ଉପରେ ନିର୍ଭର କରିଥାଏ। ତେଣୁ ବର୍ତ୍ତମାନ ସ୍ଥିତିରେ WHO ମୁଖ୍ୟ କଡ଼ା ଚେତାବନୀ ଦେଇଛନ୍ତି ଯେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବା ସହ ସତର୍କ ରହିବା ପାଇଁ। ବର୍ତ୍ତମାନ ଅଧିକ ସକ୍ରିୟ ରହିଛି ଓମିକ୍ରନ୍ର ନୂଆ ସବ୍ ଭାରିଆଣ୍ଟ XBB, ଯାହା କୋଭିଡ ଟିକା ନେଇଥିବା ବ୍ୟକ୍ତିଙ୍କ ଉପରେ ମଧ୍ୟ ପ୍ରଭାବ ପକାଉଛି। ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଟିମ୍। ବିଶେଷ କରି ସିନିୟର ସିଟିଜେନମାନଙ୍କ ପ୍ରତି ରହିଛି ବିପଦ। ଏହା ସହ ପ୍ରତିବର୍ଷ ଠିକ୍ ଶୀତ ଦିନରେ ନିଜର କାୟା ବିସ୍ତାର କରୁଛି କୋଭିଡ। ନିକଟରେ ଚାଲିଛି ପାର୍ବଣର ମାହୋଲ। ଏଭଳି ସ୍ଥିତିରେ ଅବହେଳା ନ କରି କୋଭିଡ ନିୟମ ମାନି ମହାମାରୀ କୋଭିଡକୁ ମାତ୍ ଦିଆଯାଇପାରିବ ବୋଲି ଚେତେଇ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରତିଧ୍ଵନି।